ଫସଲ ନଷ୍ଟ କରୁଥିବା ପୋକଙ୍କୁ ମାରିବ ଯନ୍ତା, ଏପରି ଦାବି କରିଛନ୍ତି ଓଡ଼ିଆ ବୈଜ୍ଞାନିକ ଶ୍ୟାମରଞ୍ଜନ ଦାସ ମହାପାତ୍ର। ଏହି ଯନ୍ତା ବ୍ୟବହାର କଲେ ଚାଷ ଜମିରେ ଆଉ କେମିକାଲ ବା କୀଟନାଶକ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ କାର୍ଯ୍ୟରତ ଶ୍ୟାମରଞ୍ଜନ ନିଜେ ଏହି ଯନ୍ତା ଉଦ୍ଭାବନ କରିଛନ୍ତି। ଏହାର ନାମ ହେଉଛି ସୋଲାର 24/7 insect trap। ଏହାର ନାମ ହେଉଛି ସୋଲାର 24/7 insect trap। ଏହି ଯନ୍ତା ସମ୍ପୂର୍ଣ୍ଣ ଭାବେ ସୌରଚାଳିତ ଓ ସହଜରେ ଯେକୌଣସି ସ୍ଥାନରେ ରଖାଯାଇପାରିବ। ତିନୋଟି ଭାଗରେ ବିଭକ୍ତ ଏହି ଯନ୍ତାରେ ରହିଛି ଏଲ୍ଇଡି ବଲ୍ବ। ଏହି ବଲ୍ବକୁ ଏକ ବ୍ୟାଟେରୀ ଏବଂ ବ୍ୟାଟେରୀକୁ ସୋଲାର ପ୍ୟାନେଲ ସହିତ ସଂଯୋଗ କରାଯାଇଛି। ସ୍ୱୟଂଚାଳିତ ଏହି ଯନ୍ତାରେ ପୋକଗୁଡ଼ିକ ପାଇଁ ଦୁଇଟି ଚାମ୍ବର ରହିଛି, ଯାହାଦ୍ୱାରା ଉପକାରୀ ଓ ଅପକାରୀ ପୋକଙ୍କୁ ଅଲଗା କରାଯାଇପାରିବ। ଯନ୍ତାରେ ଜଳୁଥିବା ଆଲୋକ ପ୍ରତି ଆକର୍ଷିତ ହୋଇ ପୋକଗୁଡ଼ିକ ଭିତରେ ପଶିବା ପରେ ଆଉ ବାହାରକୁ ବାହାରି ପାରିବେ ନାହିଁ। ଏହାଛଡ଼ା ପୋକଗୁଡ଼ିକ କେତେକ ରଙ୍ଗ ପ୍ରତି ମଧ୍ୟ ଆକର୍ଷିତ ହୋଇଥାନ୍ତି। ଏହାକୁ ଆଧାର କରି ହଳଦିଆ ଓ ନୀଳ ରଙ୍ଗର ଯନ୍ତା ମଧ୍ୟ ରହିଛି, ଯାହା ଦିନରେ ମଧ୍ୟ ପୋକଙ୍କୁ ଆକର୍ଷିତ କରିପାରିବ। ତେବେ ଅପକାରୀ ପୋକମାନେ ଯନ୍ତାରେ ପଶିଲେ ନଷ୍ଟ ହୋଇଯିବେ ଏବଂ ଉପକାରୀ ପୋକଗୁଡ଼ିକୁ ବାହାର କରି ପୁଣି ଫସଲରେ ଛଡ଼ାଯାଇପାରିବ। ଏହି ଯନ୍ତା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପର୍ଯ୍ୟବେକ୍ଷଣ ଓ ଅନ୍ୟଟି ହେଉଛି ମାସ୍ ଟ୍ରାପିଂ। ପର୍ଯ୍ୟବେକ୍ଷଣ ପାଇଁ 1 ହେକ୍ଟର ଜମିରେ ଗୋଟିଏ ଆଲୋକ ଯନ୍ତା ଓ ମାସ୍ ଟ୍ରାପିଂ ପାଇଁ 1 ହେକ୍ଟର ଜମିରେ ତିନୋଟି ଯନ୍ତା ବ୍ୟବହାର ହେବ। ଏଥିପାଇଁ ଦୁଇ ପ୍ରକାର ଯନ୍ତା ମଧ୍ୟ ରହିଛି। ଗୋଟିଏ ହେଉଛି 950 ଟଙ୍କା ମୂଲ୍ୟର ଡେ ନାଇଟ୍ ଟ୍ରାପ୍ 3 ଏବଂ ଅନ୍ୟଟି 1050 ଟଙ୍କା ମୂଲ୍ୟର ଡେ ନାଇଟ୍ ଟ୍ରାପ୍ 6। ମହାରାଷ୍ଟ୍ରର ଏକ କମ୍ପାନୀ ଏହାକୁ ପ୍ରସ୍ତୁତ କରି ବିକ୍ରି କରୁଛି। ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ଗୁଜରାଟ, ଉତ୍ତରାଖଣ୍ଡରେ ଏହାର ବେଶୀ ବ୍ୟବହାର ହେଉଥିବା ବେଳେ ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ଏହା ଉପଲବ୍ଧ ରହିଛି। ପରିବେଶ ଅନୁକୂଳ ଏହି ଯନ୍ତା ଭିତରେ ସୂର୍ଯ୍ୟାସ୍ତ ପରେ ଟାଇମରଟି ବଲ୍ବକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ରଖିଥାଏ। ପରିବେଶ ଅନୁକୂଳ ଏହି ଯନ୍ତା ଭିତରେ ସୂର୍ଯ୍ୟାସ୍ତ ପରେ ଟାଇମରଟି ବଲ୍ବକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ରଖିଥାଏ। ଏହି ଯନ୍ତାରେ ଏକ ଟାଇମର ଲଗାଯାଇଛି। 4 ଘଣ୍ଟା ପରେ ଏହି ଯନ୍ତା ସ୍ୱୟଂ ବନ୍ଦ ହୋଇଯାଏ। ଏହାଛଡ଼ା ଯନ୍ତାଟି ମେଘୁଆ ପାଗରେ ମଧ୍ୟ କାର୍ଯ୍ୟ କରିପାରିବ। କୀଟନାଶକ ପରିବେଶ ପାଇଁ କ୍ଷତିକାରକ ହେବା ସହ ଚାଷୀଙ୍କ ଉପରେ ଆର୍ଥିକ ବୋଝ ମଧ୍ୟ ବଢ଼ାଇଥାଏ। ତେଣୁ ସବୁ ଦୃଷ୍ଟିରୁ ଏହା ଚାଷ ଓ ଚାଷୀ ପାଇଁ ଉପଯୋଗ ବୋଲି ଶ୍ୟାମରଞ୍ଜନ କହିଛନ୍ତି। Bureau report, Mobile News 24x7।